ଖାଉଟିଙ୍କୁ ମହଙ୍ଗା ମାଡ଼। ବଢ଼ିଲା ଖାଇବା ତେଲ ଦର। ପାମୋଲିନ୍, ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ତେଲ ଉପରେ ଆମଦାନୀ ଶୁଳ୍କ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଆମଦାନୀ ଶୁଳ୍କ ବୃଦ୍ଧିର ପ୍ରଭାବ ସାଧାରଣ ଖାଉଟିଙ୍କ ଉପରେ ସିଧାସଳଖ ପଡ଼ିଛି। ଶୁଳ୍କ ବୃଦ୍ଧି ଫଳରେ ଭୁବନେଶ୍ୱରରେ ଖୁଚୁରା ବଜାରରେ ବିଭିନ୍ନ ପ୍ରକାରର ଖାଇବା ତେଲ ଦରରେ 20 ଟଙ୍କା ବୃଦ୍ଧି ଘଟିଛି। ସୋରିଷ ତେଲ ଦର ଲିଟର ପିଛା 140 ଟଙ୍କା ଥିବାବେଳେ ଏବେ ଏହା ବୃଦ୍ଧି ପାଇ 160 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ବିଭିନ୍ନ ପ୍ରକାରର ରିଫାଇନ୍ ତେଲ ପୂର୍ବରୁ ଲିଟର ପିଛା 108 ଟଙ୍କା ଥିବାବେଳେ ଏହା ଏବେ 120ରୁ 130 ଟଙ୍କାରେ ବିକ୍ରି ହେଉଛି। ପାଇକାରୀ ବଜାରରେ ଦର ବୃଦ୍ଧି ପରେ ଖୁଚୁରା ବଜାରରେ ମଧ୍ୟ ଦର ବୃଦ୍ଧି ପାଇଛି। ଏହାଦ୍ୱାରା ଅଶୋଧିତ ଖାଇବା ତେଲ ଉପରେ ପ୍ରଭାବୀ ଆମଦାନୀ ଟିକସ 5.5% ପରିବର୍ତ୍ତେ 27.5%କୁ ବଢ଼ିଯାଇଛି। ସେହିଭଳି ରିଫାଇନ୍ ଖାଇବା ତେଲର ପ୍ରଭାବୀ ଆମଦାନୀ ଶୁଳ୍କ 13.75% ପରିବର୍ତ୍ତେ 35.75କୁ ବୃଦ୍ଧି ହୋଇଛି। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଜୟ, ପୂର୍ବରୁ ତ ଆମେ ଅନେକ ଦେଖିଛେ ଲୋକଙ୍କ ପ୍ରତିକ୍ରିୟା ଯେ କୌଣସି ଜିନିଷ ଯେତେବେଳେ ବଢ଼ୁଛି ତ ଇଏ ଗୋଟେ ପ୍ରକାରର ସରକାରଙ୍କୁ ଲୋକମାନେ ଦୋଷ ଦେଇଥାନ୍ତି ଯେ ବାରମ୍ବାର ସବୁ ଜିନିଷ ମହଙ୍ଗା ହେଉଛି। ଏବେ ତେଲ ଦର, ୟାକୁ ନେଇକି କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଅଶୋଧିତ ଖାଇବା ତେଲ ଉପରେ ଏଇ ଯେଉଁ ପ୍ରଭାବୀ ଆମଦାନୀ ଟିକସ କଥା ଯେଉଁ ଫିଗର ଆପଣ କହିଲେ, 5.5 ପରିବର୍ତ୍ତେ ଏଇଟା 27.5କୁ ବଢ଼ିଛି। ଏଇ ଯେଉଁ ଗ୍ୟାପ୍ଟା ଆପଣ ଦେଖନ୍ତୁ, ଏଇଟା ବହୁତ ଅଧିକ ବୃଦ୍ଧି ପାଇଛି। ଏବଂ ରିଫାଇନ୍ ଖାଇବା ତେଲ କଥା ଯଦି ଆମେ କହିବା, 13.75ରୁ 35.75, ଇଏ ବି ବହୁତ ବହୁତ ୟା ଭିତରେ ଯେଉଁ ଗ୍ୟାପ୍ ଅଛି ଆପଣ ଦେଖନ୍ତୁ, ଏଇଟା ବହୁତ ଅଧିକା ଲାଗୁଛି। ସିଧାସଳଖ ପ୍ରତିକ୍ରିୟା ନେବା। କଟକର ଗୋଟେ ଖୁଚୁରା ସଉଦା ଦୋକାନରେ ଏବେ ଆମେ ଅଛୁ ଏବଂ ଯେଉଁମାନେ ଖାଉଟି ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତେଲ ରେଟ୍ ସେମାନେ କେତେରେ ବିକୁଥିଲେ, ଏବେ କେଉଁ ରେଟ୍ରେ ବିକୁଛନ୍ତି ଏବଂ ବାସ୍ତବିକ କ'ଣ ବର୍ତ୍ତମାନ ପରିସ୍ଥିତି ରହିଛି, ସେମାନଙ୍କୁ ସିଧାସଳଖ ପଚାରିବା। ପ୍ରଥମେ ଯେ ଦୋକାନୀ ଭାଇ ଅଛନ୍ତି ତାଙ୍କ ପାଖକୁ ଟିକେ ଯିବାକୁ ଚାହିଁବି। ଭାଇ, ଟିକେ ଆପଣଙ୍କ ପରିଚୟ ଦେବେ। ତେଲ ଦର ଯେଉଁ ବଢ଼ିଛି, ଆପଣ କେତେରେ ବିକୁଥିଲେ, ଏବେ କେତେରେ ବିକୁଛନ୍ତି?
ଆଗରୁ ବିକ୍ରି ହେଉଥିଲା ଆଜ୍ଞା 107, ସରି, 97ରେ ବିକ୍ରି ହେଉଥିଲା। ବର୍ତ୍ତମାନ 10 ଟଙ୍କା ରେଟ୍। ଏ ଯେଉଁ ପାମୋଲିନ୍ ତେଲ ରାଗୋଲ୍ଡ ହେରିକା ଏବେ ବର୍ତ୍ତମାନ 107, 10 ଟଙ୍କା ବଢ଼ିଛି ରେଟ୍। ସୋରିଷ ତେଲ ଲିଟର ଆଜ୍ଞା 20 ଟଙ୍କା ରେଟ୍ ବଢ଼ିଛି। ଆଚ୍ଛା, ସନଫ୍ଲାୱାର ତେଲ ଫ୍ରିଡ଼ମ୍ ଫର୍ଚୁନ୍ ସେ 110 ଥିଲା, ବର୍ତ୍ତମାନ 120 ଟଙ୍କା ହେଇଯାଇଛି।
ସୋରିଷ ତେଲ ଏବେ କେତେରେ ବିକୁଛନ୍ତି ଆପଣ?
ବର୍ତ୍ତମାନ 155 ଟଙ୍କା ସବୁ ବିକିଲାଣି। 135 ଟଙ୍କା ବିକ୍ରି ହେଉଥିଲା, 20 ଟଙ୍କା ଲିଟର ବଢ଼ିଗଲା।
ଯାହା ଯେଉଁ ଯେତେ ପରିମାଣରେ ବିକ୍ରି ହେଉଥିଲା ସେଟା ହେଇଛି ନା କମିଛି?
କମିଯିବ ନା ଆଉ। ଲୋକ ଯେଉଁଟା ଦୁଇଟା ତିନିଟା ନା ନେଉଥିଲେ, ବର୍ତ୍ତମାନ ଗୋଟେ ନେଇ ଆଦେଶ କରୁଛନ୍ତି। ଆଗକୁ ପୂଜା ବଜାର ଅଛି, ଖର୍ଚ୍ଚଟା ଆପଣ ମେଣ୍ଟେନାନ୍ସ କରିବାକୁ ପଡ଼ିବ ନା।
ଆପଣ ହୋଲସେଲରେ ଆଣୁଛନ୍ତି କେତେ ଲେଖା?
ଆମର ଏଠି ଆଜ୍ଞା ଶୁଣନ୍ତୁ, ଯାହା କିଣା ପଡ଼ିବ ଟଙ୍କାଟା ଖର୍ଚ୍ଚ ଯାଇକିନା ଟଙ୍କାଟା ଲାଭର ବେପାର। ଆମ ସାଙ୍ଗରେ କିଛି ନାହିଁ। ଯାହା ଆମେ କିଣିଲୁ ଟଙ୍କାଟା ଖର୍ଚ୍ଚ ଯିବ, ଟଙ୍କାଟା ଲାଭରେ ଆମର ବେପାର। ଆଗରୁ 136 କିଣୁଥିଲୁ, 138 ବିକ୍ରି ହେଉଥିଲୁ, ଟଙ୍କାଟା ଖର୍ଚ୍ଚ ହେଇନା। ବର୍ତ୍ତମାନ ଯେଉଁ ତେଲ ଆମେ 155 ଟଙ୍କା ସୋରିଷ ତେଲ କହୁଛୁ। ବର୍ତ୍ତମାନ ସେଟା ଆଜ୍ଞା ଆମେ କହିପାରିବୁନୁ।
କାହିଁକି ବଢ଼ିଛି ଜାଣିଛନ୍ତି?
ଆମେ ତ ଯାହା ରେଟ୍ ହେଲେ ଆମେ ସେଇଟା ବିକିଲୁ ଆଉ।
ଆପଣ ଶୁଣୁଥିଲେ, ଦୋକାନୀ ଭାଇ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଜଣେ ଖାଉଟି ଅଛନ୍ତି, ସଉଦା କିଣିବାକୁ ଆସୁଛନ୍ତି। ଟିକେ ଆପଣଙ୍କ ପରିଚୟ ଦେବେ, କୁଆଡ଼େ ଆସିଥିଲେ, ତେଲ ବୋଧେ ହାତରେ ଧରିଛନ୍ତି, କେତେ ଟଙ୍କା ଦେଇ କିଣିଲେ, ଆଗରୁ କେତେ ନେଉଥିଲେ?
ଆଗ 97, 98 ଟଙ୍କା ନେଉଥିଲୁ, ବର୍ତ୍ତମାନ 107 ଟଙ୍କା ନା 8 ଟଙ୍କା ଅଛି। ଆଉ ସୋରିଷ ତେଲ ପାଇଁ ବି ଆସିଥିଲି, ଦେଖିଲି 20 ଟଙ୍କା ଖଣ୍ଡେ ବଢ଼ିଛି, ସେ ଆଉ ପଇସା ପାଇଲାନି। ମୁଁ ଯାଉଛି ଘରୁ ଆସିବି, ଆଉ ଥରେ ନେବି ଆଉ। ଆଜ୍ଞା।
ପୁଣି ଥରେ ଆସିବେ?
ଆଜ୍ଞା।
ଆଉ ଜଣେ ଖାଉଟି ଅଛନ୍ତି। ଭାଇ, କ'ଣ ଏବେ ବର୍ତ୍ତମାନ ତ ପାର୍ବଣ ଆସିଲା, ଖର୍ଚ୍ଚ ବାର୍ଚ୍ଚ ସମସ୍ତଙ୍କର ପ୍ରାୟ ବଢ଼ିବ, ଘରେ ମଧ୍ୟ ତେଲ ଆପଣ ନିଅନ୍ତି କେତେ ମାସ?
ମାସକୁ 2 କିଲୋ ତେଲ ଯାଏ। ତେଲ ମହଙ୍ଗା ହେଇଗଲା, ଆମେ କିଲୋ ତେଲ କାମ ଚଳେଇବା ଆଉ।
କେତେ ନେଉଥିଲେ ମାସିକିଆ ତେଲ, କେତେ ଖର୍ଚ୍ଚ ହୁଏ?
ମାସିକିଆ 3 କିଲୋ ତେଲ ଆମ ଦରକାର।
ସେଠୁ?
ସେଇଠୁ ପଇସା ବଢ଼ିଲେ ତ ଆମେ 2 କିଲୋ ତେଲ ନେଇ କାମ କରିବା ଆଉ। ଆଉ କ'ଣ, ତେଲ ଦିନକୁ ଦିନ ରେଟ୍ ବଢ଼ିଲା ସବୁ, ଆମେ କ'ଣ କରିବା ଆଉ?
ଆପଣ ଶୁଣୁଥିଲେ ତ, ଜଣେ ଖାଉଟି ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କେବଳ ରୋଷେଇ ଘରେ ତେଲର ଆବଶ୍ୟକତା ନାହିଁ, ଯେଉଁମାନେ
ଜିନିଷ ବୃଦ୍ଧି ଘଟୁଛି, ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ବୃଦ୍ଧି ଘଟୁଛି ରେଟ୍ରେ। ଏବେ ଅସନ୍ତୋଷ ଜାହିର କରୁଛନ୍ତି ଉଭୟ ବ୍ୟବସାୟୀ ଏବଂ ଖାଉଟି ଗ୍ରାହକମାନଙ୍କ ମଧ୍ୟରେ ବହୁତ ହି ଅସନ୍ତୋଷ ରହିଛି, କାହିଁକିନା ପାର୍ବଣ ଆଗକୁ ଆସୁଛି ଏବଂ ତା ପୂର୍ବରୁ ଖାଇବା ତେଲ ଯେତେବେଳେ ବଢ଼ିଛି, ଇଏ ଗୋଟେ ମହଙ୍ଗା ଝଟକା ଗ୍ରାହକଙ୍କୁ ମିଳିଛି। ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।